ନମସ୍କାର, ମୋ ଚ୍ୟାନେଲ୍ ସୁମିତ୍ରା ଟେଷ୍ଟି ରେସିପିରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆଳୁ ବାଇଗଣ ଭେଣ୍ଡିର ଗୋଟେ ମିକ୍ସ ଭେଜ୍ ରେସିପି। ଆଉ ଏଇ ରେସିପି ସହିତ ଆପଣମାନେ ଭାତ, ରୁଟି, ପରାଠା, ପୁରୀ ଯାହା ବି ଲଗେଇ ଖାଇବେ ବହୁତ ଭଲ ଲାଗିବ। ଆଉ ଏଇ ରେସିପି ବନେଇବା ବହୁତ ସହଜ ବି ହେଇଥାଏ। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇ ବସାଇ ନେଇଛି। କଢ଼େଇ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ଏଠି ମୁଁ 200 ଗ୍ରାମ ଭେଣ୍ଡି ନେଇଯାଇଛି। ଆଉ ଏ ଭେଣ୍ଡିକୁ ଭଲ ଭାବରେ ଧୋଇକି 2 ଇଞ୍ଚ ସାଇଜ୍ର ଲମ୍ବା ଲମ୍ବା କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି। ଏଇ ଭେଣ୍ଡିକୁ ଏବେ ଏଇ ତେଲରେ ପକାଇଦେବା। ସବୁ ଭେଣ୍ଡି ପକାଇ ନେଉଛି। ଏବେ ଏଇ ତେଲ ସହିତ ଭେଣ୍ଡିକୁ ମିକ୍ସ କରିଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟି ଦେଇଛି, ଆଉ ଏଇ ବାଇଗଣକୁ ବି ଏଡ଼୍ କରିଦେଉଛି। ଆଉ ଦୁଇଟି ଆଳୁକୁ ବି ଏଇଭଳିଆ କାଟି ନେଇଛି, ଆଳୁକୁ ବି ମିଶାଇ ଦେଉଛି। ଏସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଏଇ ପରିବା ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ କେବେ ବି ଅପ୍ ଡାଉନ୍ କରିବେନି, ଆଉ ସେଇ ଗୋଟେ ଫ୍ଲେମ୍ରେ ହିଁ ପୁରା ଭଜା କରିବେ। ଦେଖନ୍ତୁ, ମୁଁ ଘୋଡ଼ଣୀ ଦେଇ ଦେଇଥିଲି। ଘୋଡ଼େଇ ଦେଲା ପରେ ଏବେ ମୁଁ ୟାକୁ ପୁଣି ଆଉଥରେ ଘାଣ୍ଟି ନେଉଛି। ଏଇଭଳିଆ କରିକି ମୁଁ 10 ମିନିଟ୍ ଏଇ ପରିବାକୁ ଭାଜି ନେଇଛି। ପୁଣି ଆଉଥରେ ଘୋଡ଼ଣୀ ଦେଇଦେବା। ପୁଣି 2 ମିନିଟ୍ ପରେ ମୁଁ ତାକୁ ଘୋଡ଼ଣୀ କାଢ଼ିକି ପୁଣି ଘାଣ୍ଟି ନେଉଛି। ଦେଖନ୍ତୁ, ପରିବା ଆମର ଭାଜି ହେଇଗଲାଣି, ଟିକେ ଫ୍ରାଏ ହେଲା ଭଳିଆ ଦେଖାଯାଉଛି। ଯେବେ ବି ଆପଣମାନେ ଭେଣ୍ଡି ସହିତ କିଛି ମିକ୍ସ ତରକାରୀ କରିବେ ତ ଭେଣ୍ଡିକୁ ତେଲରେ ଆଗ ପକାଇବେ ଆଉ ଏଇଭଳିଆ ଘାଣ୍ଟିବେ, ଦେଖିବେ ଭେଣ୍ଡି କେବେ ବି ଚୁନା ହେବନି। ଏଇ ପରିବା ସବୁକୁ ଏବେ ଗୋଟେ ଜାଗାରେ ବାହାର କରିନେବା। ସବୁ ପରିବା ବାହାର କଲା ପରେ ମୁଁ ସେଇ ସେମ୍ କଢ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି ହାଫ୍ ଚାମଚ ଗୋଟା ଜିରା, ଗୋଟିଏ ଶୁଖିଲା ଲଙ୍କା ଆଉ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏଇଭଳିଆ ଛୋଟ ଛୋଟ କାଟିକି ଭାଜି ନେଉଛି। ଆଉ ଏଇ ପ୍ରୋସେସ୍ କଲାବେଳେ ମୁଁ ଭିଡ଼ିଓ ଅନ୍ କରିବା ପାଇଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ତ ଏଇ ପିଆଜକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ରସୁଣ ଅଦାର ପେଷ୍ଟ ଆଡ଼୍ କରୁଛି। ଏ ରସୁଣ ଅଦା ପିଆଜକୁ ଭଲ ଭାବରେ କଷିବା। ରସୁଣର କଞ୍ଚା ସ୍ମେଲ୍ ନ ଗଲା ପର୍ଯ୍ୟନ୍ତ ଆମେ ଏଇ ଅଦା ରସୁଣକୁ ପିଆଜ ସହିତ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କିଛି ସେକେଣ୍ଡ ପାଇଁ ପୁଣି ଆଉଥରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ମୁଁ 8-10 ସେକେଣ୍ଡ ପରେ ଘୋଡ଼ଣୀ କାଢ଼ୁଛି। ଦେଖନ୍ତୁ, ଅଦା ରସୁଣ କଷି ହେଇଗଲାଣି ଆଉ ରସୁଣର କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଏବେ ଏଥିରେ କ'ଣ କରିବା ନା ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏବେ କ'ଣ କରିବା, ଏଥିରେ ମସଲା ସବୁ ମିକ୍ସ କରିବା। ମସଲାରେ ମୁଁ ନେଇଯାଇଛି ହଳଦୀ ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ରାଗ ଆପଣ ଆପଣଙ୍କ ହିସାବରେ ନେବେ, ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ମୁଁ ଅଦା ରସୁଣରେ ଆଗ ଟିକେ ପାଣି ଦେଇଦେଲି, ତାପରେ ଯାଇ ମସଲା ଦେଲି। ଆପଣମାନେ ବି ଏଇଭଳିଆ କରିବେ ତ ମସଲା ଜଳିବନି ଆଉ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏଠି ମୁଁ ଏବେ କ'ଣ କରିଛି ନା ଦୁଇଟି ବଡ଼ ସାଇଜ୍ର ଟମାଟରକୁ ଏଇଭଳିଆ କାଟି ନେଇଛି ଆଉ ଏ ଟମାଟରକୁ ଆଡ଼୍ କରିଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ନେବା। ଦେଖନ୍ତୁ, ଟମାଟର ମେଲ୍ଟ ହେଇଗଲାଣି। ମୁଁ 2-3 ଥର ଏଭଳିଆ ଘୋଡ଼ଣୀ ଦେଇ ଦେଇକି ଟମାଟରକୁ କଷି ନେଇଛି ମସଲା ସହିତ। ଦେଖନ୍ତୁ, ଟମାଟର ପୁରା ମେଲ୍ଟ ହେଇଯାଇଛି। ଏବେ ଏଥିରେ ଭାଜି ରଖିଥିବା ପରିବା ସବୁକୁ ଆଡ଼୍ କରିଦେବା। ପରିବାକୁ ମସଲା ସହିତ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଏବେ ୟାକୁ ଘୋଡ଼ଣୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଘୋଡ଼ଣୀ ଦେଇ ଦେଇକି 2ରୁ 3 ଥର ମୁଁ ଏଇଭଳିଆ ମସଲା ସହିତ ପରିବାକୁ କଷି ନେଇଛି। ପରିବା ମସଲା ସହିତ କଷି ହେଇକି ଏବେ ତେଲ ବାହାରି ଆସିଛି। ଝୋଳ ପାଇଁ ଏବେ ପାଣି ଆଡ଼୍ କରିବା। ପରିବା ସବୁକୁ ମିକ୍ସ କରିଦେବା। ଏ ପରିବା ରଖିଥିବା ପ୍ଲେଟ୍ରେ ବି ମୁଁ ପାଣି ଦେଇକି ଏଇଠି ତରକାରୀ ଢାଳି ଦେଉଛି। ସବୁକୁ ମିକ୍ସ କରିଦେଉଛି। ମୁଁ ଆଉ ଟିକେ ଝୋଳିଆ କରିବି, ସେଥିପାଇଁ ଆଉ ଟିକେ ପାଣି ଦେଇଦେଉଛି। ଆପଣ ଆପଣଙ୍କ ଅନୁସାରେ ଝୋଳ ରଖିବେ ଆଉ ସେଇ ହିସାବରେ ପାଣି ଦେବେ। ଏବେ ସବୁକୁ ଫୁଟିବା ପାଇଁ ଛାଡ଼ିଦେବା। ପରିବା ଟିକେ ଫୁଟି ଆସିଲାଣି। ଏବେ କ'ଣ କରିବା ନା ହାଫ୍ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ଆଉ ଗରମ ମସଲାକୁ ଏବେ ମିକ୍ସ କରିଦେବା। ଆଉ ଏବେ ଘୋଡ଼େଇ ଦେବା ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ତରକାରୀ ଆମର ଫୁଟିଗଲା ପରେ ଦେଖନ୍ତୁ କିଭଳିଆ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ପୁଣି ସବୁକୁ ମିକ୍ସ କରିଦେବା ଆଉ ପୁଣି 2 ମିନିଟ୍ ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ୟାକୁ ଏବେ ଆମେ ପ୍ଲେଟ୍ରେ ସର୍ଭ କରିନେବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ରେସିପି ସହିତ। ନମସ୍କାର, thank you.